Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟା ଚାପ୍ଟର ଷ୍ଟାର୍ଟ କରିବା। ୟା ପୂର୍ବରୁ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ସେଟ୍ ଥିଓରି ଏବଂ ତା'ର ପ୍ରୟୋଗ ଆମେ ପଢ଼ି ସାରିଛନ୍ତି। ତ ଏବେ ଆମେ ବାସ୍ତବ ସଂଖ୍ୟା ଚାପ୍ଟର ପଢ଼ିବା। ତାହେଲେ ଫାର୍ଷ୍ଟ କ୍ଲାସ୍ରେ ଆମେ ବାସ୍ତବ ସଂଖ୍ୟାର ଯେଉଁ ବି ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଥିଓରି ରହିଛି, ତାକୁ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ 2Aରେ ଯେଉଁ ପ୍ରୋବ୍ଲେମ୍ ରହିଛି, ପୁରାପୁରି ତାକୁ ଆମେ କମ୍ପ୍ଲିଟ୍ କରିବା। ତାହେଲେ ଯେଉଁମାନେ ବି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ପ୍ରଥମରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆମର ବାସ୍ତବ ସଂଖ୍ୟାର ଆମେ 2A first ଆମେ ଆଜି ପଢ଼ିବା। ତାହେଲେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍କୁ ସଲ୍ଭ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରିବା, ଦେଖିବା କ'ଣ ରହିଛି ଆଜିର important theory and important questions. ତାହେଲେ ପ୍ରଥମେ ଆମେ ଜାଣିବା ବିଭିନ୍ନ ସଂଖ୍ୟା ବିଷୟରେ। ତାହେଲେ ପ୍ରଥମେ ଆମେ ପଢ଼ିବା ଗଣନ ସଂଖ୍ୟା। ତାହେଲେ ଏ ବିଷୟରେ ଆମେ ଆଗରୁ ପଢ଼ିଛନ୍ତି, ଯେତେବେଳେ ଆମେ 6 କ୍ଲାସ୍, 7 କ୍ଲାସ୍ ବେଳକୁ ଗଣନ ସଂଖ୍ୟା ବିଷୟରେ ଜାଣିଛନ୍ତି। ତାହେଲେ କ'ଣ ଗଣନ ସଂଖ୍ୟା? ତାହେଲେ ଗଣନ ସଂଖ୍ୟାକୁ ଆମେ ଆଉ ମଧ୍ୟ କ'ଣ କହିଥାଉ? ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହିଥାଉ। ତାହେଲେ ସମସ୍ତ ଗଣନ ସଂଖ୍ୟାରେ କ'ଣ କ'ଣ ଆସିବ? 1, 2, 3, 4, 5, ଯାହା ବି ସବୁ ସଂଖ୍ୟା ରହିଲା 1ରୁ ଆରମ୍ଭ କରି, ତାକୁ ଆମେ କହିଥାନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ତାକୁ ଆମେ ଏନ୍, କ୍ୟାପିଟାଲ ଲେଟର ଏନ୍ ଦ୍ୱାରା ଡିନୋଟ୍ କରିଥାନ୍ତି। ତାହେଲେ ଦେଖ, ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଏନ୍ ସେଟ୍ରେ କ'ଣ କ'ଣ ଆସିବ? ୱାନ୍ ଟି ଡ ଡ ଡ ହେଇଗଲା। ତାହେଲେ ଏଇଟା ହେଲା ଏନ୍ ସେଟ୍। ତାହେଲେ କ୍ୟାପିଟାଲ ଏନ୍ ଲେଟର ଦ୍ୱାରା ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍କୁ ଡିନୋଟ୍ କରିଥାନ୍ତି। ତାପରେ ଆସୁଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଏବେ ଦେଖିଲେ ପ୍ରଥମେ ସ୍ୱାଭାବିକ ସଂଖ୍ୟା, ଏବେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ତାହେଲେ ଯେତେବେଳେ ଆମେ ସ୍ୱାଭାବିକ ସଂଖ୍ୟା କହୁଛନ୍ତି, ସେତେବେଳେ ଆମେ 1ରୁ ଗଣିବା ଆରମ୍ଭ କରୁଛନ୍ତି। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଥାଏ? 0ରୁ ଆରମ୍ଭ ହୋଇଥାଏ ଏବଂ ତାକୁ ଆମେ କେଉଁ ଲେଟରରେ ଡିନୋଟ୍ କରିଥାନ୍ତି ନା ଏନ୍ ଷ୍ଟାର ଦ୍ୱାରା, ଏନ୍ ଷ୍ଟାର ଦ୍ୱାରା ଡିନୋଟ୍ କରିଥାନ୍ତି। ତାହେଲେ ଏନ୍ ଷ୍ଟାରରେ କ'ଣ କ'ଣ ଆସିବ? 0, 1, 2 up to. ତାହେଲେ ଦେଖ, ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ଡିଫରେନ୍ସ ରହୁଛି? ଗଣନ ସଂଖ୍ୟା ଆମର 1ରୁ ଆରମ୍ଭ ହେଉଥିବା ବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ଠୁ ଆରମ୍ଭ ହେଉଛି। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପରେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଲେଟର ଦ୍ୱାରା ଡିନୋଟ୍ କରିଥାନ୍ତି। ଆମେ କହିଥାନ୍ତି ପୂର୍ଣ୍ଣ ସଂଖ୍ୟାକୁ କ'ଣ କହିଥାନ୍ତି ନା ଇଣ୍ଟିଜର। ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଣ୍ଟିଜର କହିଥାନ୍ତି, ଯାହାକୁ ଆମେ ଜେଡ୍ ଲେଟର ଦ୍ୱାରା ଡିନୋଟ୍ କରିଥାନ୍ତି। ତାହେଲେ ପୂର୍ଣ୍ଣ ସଂଖ୍ୟାରେ କେଉଁ ସଂଖ୍ୟା ଆସେ? ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଯୁକ୍ତାତ୍ମକ ସଂଖ୍ୟା ଏବଂ 0। ତାହେଲେ 0 ସମେତ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଯୋଗାତ୍ମକ ସଂଖ୍ୟାର ସେଟ୍କୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା ସେଟ୍। ତାହେଲେ ଦେଖ କିପରି ଲେଖିବା। ଜେଡ୍ ସେଟ୍ରେ କ'ଣ ଆସିବ? -5, -4, ମାଇନସ୍ ରହିଛି, ତାହେଲେ -3, -2, -1, 0, 1, 2, 3, 4, 5 ହେଇଗଲା। ତାହେଲେ ଏଇଟା ହେଲା ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍। ନେକ୍ସଟ ଦେଖିବା ପରିମେୟ ସଂଖ୍ୟା। ତାହେଲେ ଦେଖ, ନେକ୍ସଟ ହେଲା ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟାକୁ ଆମେ କ'ଣ କେଉଁଥିରେ ଡିନୋଟ୍ କରନ୍ତି ନା ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଲେଟରରେ, କ୍ୟାପିଟାଲ କ୍ୟୁ ଲେଟରରେ ଡିନୋଟ୍ କରନ୍ତି ଏବଂ ପରିମେୟ ସଂଖ୍ୟାର ସାଧାରଣ ରୂପଟି ହେଉଛି ପି ବାଇ କ୍ୟୁ, ଯେଉଁଠି q not equal to 0। ଏବଂ କ'ଣ କଣ୍ଡିସନ୍? ପି ବାଇ କ୍ୟୁର ଫର୍ମରେ ଥିବ ବା ପି ବାଇ କ୍ୟୁ ରୂପରେ ଥିବ ଏବଂ q not equal to 0 ବା କ୍ୟୁ କେବେ ବି 0 ହେବ ନାହିଁ। ତାହେଲେ ଆମେ ପରିମେୟ ସଂଖ୍ୟାକୁ ଲେଖିବା। ତାହେଲେ ପରିମେୟ ସଂଖ୍ୟା ସେଟ୍ର କ'ଣ ରଖିବା ନା p by q such that p O q ପୂର୍ଣ୍ଣ ସଂଖ୍ୟା ହେବ ଏବଂ q not equal to 0। ତାହେଲେ ଏଇଭଳି ଭାବରେ ପରିମେୟ ସଂଖ୍ୟା ସେଟ୍କୁ ରିପ୍ରେଜେଣ୍ଟ କରାଯାଏ, ପୂର୍ଣ୍ଣ ସଂଖ୍ୟା ଏବଂ q not equal to 0। ତାହେଲେ ଏଇଟା ହେଲା ପରିମେୟ ସଂଖ୍ୟା ସେଟ୍ର ଆମର ରିପ୍ରେଜେଣ୍ଟେସନ୍ ବା ଆମେ ତାକୁ ଏଇଭଳି ଭାବରେ ଲେଖିଥାନ୍ତି। ତାହେଲେ ଆମେ କ'ଣ କ'ଣ ଜାଣିଲେ? ପ୍ରଥମେ ଜାଣିଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାପରେ ଜାଣିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ପରେ ପରିମେୟ ସଂଖ୍ୟା।
ତାହେଲେ ଆମେ ଯେଉଁ ସଂଖ୍ୟା ସେଟ୍ ପଢ଼ିଲେ, ସେଇ ସଂଖ୍ୟା ସେଟ୍ର ବିଭିନ୍ନ ବୀଜଗାଣିତିକ ଧର୍ମ ଦେଖିବା। ତାହେଲେ ପ୍ରଥମେ ଆମେ ଏନ୍ ସେଟ୍ ବା ଗଣନ ସଂଖ୍ୟା ସେଟ୍ର ଧର୍ମ, ବୀଜଗାଣିତିକ ଧର୍ମ ଦେଖିବା, ଯେଉଁଥିରେ ଆମେ ଯୋଗ ଏବଂ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ଦେଖିବା। ତାହେଲେ ଦେଖ, ପ୍ରଥମେ ଗଣନ ସଂଖ୍ୟା ବା ଏନ୍ ସେଟ୍ର, ତାହେଲେ ଏନ୍ ସେଟ୍ର ବୀଜଗାଣିତିକ ଧର୍ମ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଯୋଗ ପ୍ରକ୍ରିୟାର। ପ୍ରଥମେ ଆମେ ଯୋଗ ପ୍ରକ୍ରିୟାର ଦେଖିବା, ତାପରେ ଗୁଣନ ପ୍ରକ୍ରିୟାର ଦେଖିବା। ପ୍ରଥମେ ଯୋଗ ପ୍ରକ୍ରିୟାର ଧର୍ମ ଦେଖିବା। ତାହେଲେ ପ୍ରଥମ ଧର୍ମ ହେଉଛି ସଂବୃତ୍ତି ନିୟମ ବା କ୍ଲୋଜର ପ୍ରପର୍ଟି। ଦେଖିବା ସଂବୃତ୍ତି ନିୟମ, ଗଣନ ସଂଖ୍ୟା ସେଟ୍ ପାଇଁ ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ କାର୍ଯ୍ୟକାରୀ ହେଉଛି ନା ନାହିଁ ଦେଖିବା। ସଂବୃତ୍ତି ନିୟମ ବା ଯାହାକୁ କୁହାଯାଏ କ୍ଲୋଜର ପ୍ରପର୍ଟି। ତାହେଲେ ଦେଖ, ସଂବୃତ୍ତି ନିୟମରେ କ'ଣ ହେବ ନା, ମନେକର ଏମ୍ ଏକ ଗଣନ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା, ତାହେଲେ ଏମ୍ ପ୍ଲସ୍ ଏନ୍ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତାହେଲେ ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ କହୁଛି, ଯଦି ଏମ୍ ଗୋଟିଏ ଗଣନ ସଂଖ୍ୟା ଏବଂ ଏନ୍ ଗୋଟିଏ ଗଣନ ସଂଖ୍ୟା, ତାହେଲେ ଏମ୍ ପ୍ଲସ୍ ଏନ୍ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତାହେଲେ ଏକୁ ଆମେ ପ୍ରୁଫ୍ କରିବା ପାଇଁ ଦେଖ କ'ଣ କରିବା। ମନେକର ଏମ୍କୁ ଆମେ ନେବା ବା ଗୋଟିଏ ଗଣନ ସଂଖ୍ୟାକୁ ଆମେ ନେବା 2 ନେବା ଏବଂ ଅନ୍ୟ ଗଣନ ସଂଖ୍ୟାଟିକୁ 5 ନେବା। ତାହେଲେ ଏମ୍ ପ୍ଲସ୍ ଏନ୍ କ'ଣ ହେଲା? 2 ପ୍ଲସ୍ 5 ଯେଉଁଟା ହେଲା 7, ଆଣ୍ଡ 7 ମଧ୍ୟ ଏମ୍ ବା ଏନ୍ ଆମର ବା ଆମର ଗଣନ ସଂଖ୍ୟା ସେଟ୍କୁ ବିଲଙ୍ଗ କରୁଛି। ତାହେଲେ ଏଠୁ ଆମେ କ'ଣ କହିପାରିବା କି ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ ଗଣନ ସଂଖ୍ୟା ସେଟ୍ ପାଇଁ କାର୍ଯ୍ୟକାରୀ ବା ଗଣନ ସଂଖ୍ୟା ପାଳନ କରୁଛି। ନେକ୍ସଟ ଆମେ ଦେଖିବା କ୍ରମ ବିନିମୟ ନିୟମ। ପ୍ରଥମେ ଗଲା ସଂବୃତ୍ତି ନିୟମ, ଏବେ ଆସୁଛି କ୍ରମ ବିନିମୟ ନିୟମ। ଠିକ୍ ସେଇଭଳି ଭାବରେ ଆମେ କିଛିଟା ସଂଖ୍ୟା ନେଇ କ୍ରମ ବିନିମୟ ନିୟମ ପରୀକ୍ଷା କରିବା। କ୍ରମ ବିନିମୟ ନିୟମରେ କ'ଣ କରାଯାଏ? ଆମେ କ୍ରମ ବିନିମୟ ନିୟମରେ କ୍ରମକୁ ବଦଳାନ୍ତି। ମନେକର ଆମ ପାଖରେ ଦୁଇଟି ଗଣନ ସଂଖ୍ୟା ଅଛି ଏମ୍ ଓ ଏନ୍। ତାହେଲେ ଆମେ କ'ଣ କରିବା? ଆମେ ପ୍ରୁଫ୍ କରିବା କି m plus n equal to n plus m। ତାହେଲେ ଆମେ ଏବେ ମନେକର ଏମ୍କୁ ନେଇଯିବା 2 ଏବଂ ଏନ୍କୁ ନେଇଯିବା 5। ତାହେଲେ ଏମ୍ ପ୍ଲସ୍ ଏନ୍ ହେଇଗଲା 7, ସେଇଭଳି ଏନ୍ ପ୍ଲସ୍ ଏମ୍ ହେଇଗଲା ମଧ୍ୟ 7। ତ ଏଇଥିରୁ ଆମେ କ'ଣ ଜାଣିଲେ? M plus n equal to n plus m। ତାହେଲେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ଧର୍ମ ମଧ୍ୟ ଗଣନ ସଂଖ୍ୟା ସେଟ୍ରେ କାର୍ଯ୍ୟକାରୀ ହେଉଛି। ଏବେ ଆମେ ନେକ୍ସଟ ଧର୍ମକୁ ଯିବା, ସହଯୋଗୀ ଧର୍ମ। ଏଇଭଳି ଭାବରେ ଆମେ ଗୋଟେ ପରେ ଗୋଟେ ଧର୍ମ ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ପାଇଁ ପ୍ରୁଫ୍ କରିସାରିଲା ପରେ ଗୁଣନ ପ୍ରକ୍ରିୟା ପାଇଁ ପ୍ରୁଫ୍ କରିବା। ନେକ୍ସଟ ହେଲା ସହଯୋଗୀ ଧର୍ମ। ତାହେଲେ ସହଯୋଗୀ ଧର୍ମରେ ଦେଖ କ'ଣ କରିବା। ତାହେଲେ ସହଯୋଗୀ ଧର୍ମରେ ଆମେ ତିନୋଟି ଗଣନ ସଂଖ୍ୟା ନେବା ଏମ୍, ଏନ୍, ପି। ଆମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ m plus n plus p equal to m plus n plus p। ଏବେ ଆମେ ତିନିଟା ସଂଖ୍ୟା ନେଇକି ଦେଖିବା। ମନେକର ଆମେ ଏମ୍ ନେବା 2, ଏନ୍ ନେବା 5 ଓ ପି ନେବା 3। ତାହେଲେ ଏବେ ଆମେ ପ୍ରୁଫ୍ କରିବା। ପ୍ରଥମେ ବାହାର କରିବା m plus n plus p। ତାହେଲେ ଦେଖ କେତେ ହେଇଯିବ? 2 ପ୍ଲସ୍ 5 ପ୍ଲସ୍ 3, ତାହେଲେ ହେଇଗଲା କେତେ? ହେଇଗଲା 10। ଠିକ୍ ସେଇଭଳି ଭାବରେ ଏବେ ଆମେ ବାହାର କରିବା m plus n plus p। M plus n ଦେଖ, 2 ପ୍ଲସ୍ 5 ପ୍ଲସ୍ 3, ତାହେଲେ ହେଇଗଲା ମଧ୍ୟ 10। ତ ଏଇଥିରୁ ଆମେ କ'ଣ ଜାଣିଲେ ନା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ମଧ୍ୟ ଗଣନ ସଂଖ୍ୟା ସେଟ୍ରେ କାର୍ଯ୍ୟକାରୀ ହେଉଛି। ନେକ୍ସଟ ଆମେ ଦେଖିବା ଗୁଣନ ପ୍ରକ୍ରିୟାର। ଏବେ ଆମେ ଗୁଣନ ପ୍ରକ୍ରିୟାର ଧର୍ମ ଦେଖିବା, ଗୁଣନ ପ୍ରକ୍ରିୟାର ଆମର ବୀଜଗାଣିତିକ ଧର୍ମ। ତାହେଲେ ଯୋଗ ପ୍ରକ୍ରିୟା ପାଇଁ କ'ଣ କ'ଣ ନିୟମ କାର୍ଯ୍ୟକାରୀ ହେଉଛି ଜାଣିଲେ? ସଂବୃତ୍ତି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ। ତାହେଲେ ଯୋଗ ପ୍ରକ୍ରିୟା ପରେ ଗୁଣନ ପ୍ରକ୍ରିୟାରେ ମଧ୍ୟ ପ୍ରଥମେ ଆମେ ଦେଖିବା ସଂବୃତ୍ତି ନିୟମ। ତାହେଲେ ସଂବୃତ୍ତି ନିୟମ ଯେପରି ଆମେ ଯୋଗ ପ୍ରକ୍ରିୟାରେ ଦେଖୁଥିଲେ, ଠିକ୍ ସେଇଭଳି ଗୁଣନ ପ୍ରକ୍ରିୟାର। ତାହେଲେ ସଂବୃତ୍ତି ନିୟମ ପାଇଁ ଆମେ ଦୁଇଟି ଗଣନ ସଂଖ୍ୟା ନେବା ଏମ୍ ଓ ଏନ୍, ଏବଂ ଆମକୁ କ'ଣ ଦେଖେଇବାକୁ ହେବ କି ଏମ୍ କ୍ରସ୍ ଏନ୍ ବା m into n belongs to capital N। ବା ଆମେ ଏଠୁ ଦେଖେଇବା, ଯଦି ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଏ, ତେବେ ତାଙ୍କ ଗୁଣଫଳ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତାହେଲେ ମନେକର ଆମେ ଏମ୍ ନେଲେ 2 ଏବଂ ଏମ୍ ନେଲେ 5, ଏମ୍ 2 ଏନ୍ 5, ତାହେଲେ ଏମ୍ ଇଣ୍ଟୁ ଏନ୍ ହେଇଗଲା କେତେ? ଏମ୍ ଇଣ୍ଟୁ ଏନ୍ ହେଇଗଲା 10। ତାହେଲେ ଦେଖ, 10 ମଧ୍ୟ ଗଣନ ସଂଖ୍ୟା ସେଟ୍କୁ ବିଲଙ୍ଗ କରୁଛି। ତେଣୁ ଆମେ କ'ଣ କହିପାରିବା କି ଗୁଣନ କ୍ଷେତ୍ରରେ ସଂବୃତ୍ତି ନିୟମ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏବେ ଆମେ ସଂବୃତ୍ତି ନିୟମ ପରେ ନେକ୍ସଟ ଦେଖିବା କ୍ରମ ବିନିମୟ ନିୟମ। କ୍ରମକୁ ବଦଳେଇବା। ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ କାର୍ଯ୍ୟକାରୀ ହେଉଥିଲା, ଏବେ ଗୁଣନ କ୍ଷେତ୍ରରେ ଦେଖିବା। ଆମେ ଦୁଇଟି ଗଣନ ସଂଖ୍ୟା ନେବା ଏମ୍ ଓ ଏନ୍। ଏବେ ଆମକୁ କ'ଣ ଦେଖିବାକୁ ପଡ଼ିବ କି m into n equal to n into m। ଏବେ ଆମେ ଦୁଇଟି ସଂଖ୍ୟା ଦେଖ, ଏମ୍ ନେଲେ 2 ଏବଂ ଏନ୍ ନେଲେ 5। ତାହେଲେ ପ୍ରଥମେ ବାହାର କରିବା ଏମ୍ ଇଣ୍ଟୁ ଏନ୍। ତାହେଲେ 2 ଇଣ୍ଟୁ 5 ହେଲେ 10। ତାପରେ ବାହାର କରିବା n into m। N into m ଦେଖ, 5 ଇଣ୍ଟୁ 2 ହେଲେ 10। ଏବେ ଆମର ଏମ୍ ଇଣ୍ଟୁ ଏନ୍ ଓ ଏନ୍ ଇଣ୍ଟୁ ଏମ୍ ବାହାରି ପଡ଼ିଲା। ତ ଆମେ କ'ଣ ଜାଣିଲେ? N into m equal to n into m। ତ ଏଥିରୁ ଆମେ କ'ଣ ଜାଣିଲେ? କ୍ରମ ବିନିମୟ ଧର୍ମ ମଧ୍ୟ ଗୁଣନ କ୍ଷେତ୍ରରେ ଗଣନ ସଂଖ୍ୟା ପାଇଁ କାର୍ଯ୍ୟକାରୀ ହେଉଛି। ନେକ୍ସଟ ଆମେ ଦେଖିବା ସହଯୋଗୀ ଧର୍ମ। ନେକ୍ସଟ ହେଲା ସହଯୋଗୀ ଧର୍ମ। ଦେଖ, ସହଯୋଗୀ ଧର୍ମରେ ଆମେ କ'ଣ କରିବା? ତିନୋଟି ଗଣନ ସଂଖ୍ୟା ନେବା। ସହଯୋଗୀ ଧର୍ମକୁ ପ୍ରୁଫ୍ କରିବା ପାଇଁ ତିନୋଟି ଗଣନ ସଂଖ୍ୟା ନେବା ଏମ୍, ଏନ୍, ପି। ତ ଦେଖ, ସହଯୋଗୀ ଧର୍ମ ପାଇଁ ଆମକୁ କ'ଣ ପ୍ରୁଫ୍ କରିବାକୁ ପଡ଼ିବ? M into n p equal to m n into p। ଏକୁ ଆମେ ପ୍ରୁଫ୍ କରିବା। ତାହେଲେ ପ୍ରଥମେ ଆମେ ଦେଖ, ଲେଫ୍ଟ ସାଇଡ଼୍ରେ ଅଛି ଏମ୍ ଇଣ୍ଟୁ ଏନ୍ ପି, ଆକୁ ଆମେ ଦେଖେଇବା। ତ ସେଥିପାଇଁ ଆମେ କ'ଣ କରିବା? ଏମ୍ ନେଇଯିବା 2, ଏନ୍ ନେଇଯିବା 5 ଓ ପି ନେଇଯିବା 3। ତାହେଲେ କ'ଣ ହେଲା ଦେଖ, 2 ଏଠି 5 ଇଣ୍ଟୁ 3 ହେଇଗଲା କେତେ? ହେଇଗଲା 30 ବାହାରି ପଡ଼ିଲା। ଠିକ୍ ସେଇଭଳି ଭାବରେ ଆମେ ଏମ୍ ଏନ୍ ଇଣ୍ଟୁ ପି ବାହାର କରିବା। ତାହେଲେ 2 ଇଣ୍ଟୁ 5 ଇଣ୍ଟୁ 3, ତାହେଲେ ହେଇଗଲା କେତେ? 30। ତ ଏଇଥିରୁ ଆମେ ଜାଣିଲେ ଗୁଣନ କ୍ଷେତ୍ରରେ ମଧ୍ୟ ସହଯୋଗୀ ଧର୍ମ କାର୍ଯ୍ୟକାରୀ ହେଉଛି। ତାହେଲେ ଗୁଣନ କ୍ଷେତ୍ରରେ ଆମେ ଆଉ ଗୋଟେ ଧର୍ମ ଦେଖିବା, ଅଭେଦ ଧର୍ମ। ଅଭେଦ ଧର୍ମ। ତାହେଲେ ଅଭେଦ ଧର୍ମ ଦେଖିବା କାର୍ଯ୍ୟକାରୀ ହେଉଛି ନା ନାହିଁ। ତାହେଲେ ଅଭେଦ ଧର୍ମ ପାଇଁ ଆମେ ଜାଣିଛନ୍ତି ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ୱାନ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏବଂ ଆମେ ଜାଣିଛନ୍ତି କ'ଣ ନା ଏମ୍ ଇଣ୍ଟୁ ୱାନ୍ ବା ଯେକୌଣସି ଗଣନ ସଂଖ୍ୟାରେ ଆମେ ୱାନ୍କୁ ମଲ୍ଟିପ୍ଲାଏ କରୁଛନ୍ତି ଯଦି, ତାହେଲେ ଆମେ କ'ଣ ପାଇବା? One into M. ତ ଏଇଥିରୁ ଆମେ କ'ଣ କହିପାରିବା ବା କେଉଁ ବି ଗୋଟେ ଗଣନ ସଂଖ୍ୟାରେ ଆମେ ୱାନ୍କୁ ମଲ୍ଟିପ୍ଲାଏ କଲେ ଆମକୁ ଆନ୍ସର୍ ମିଳିଥାଏ କ'ଣ? ସେଇ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ? ୱାନ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ମନେ ରଖିଥିବ, ୱାନ୍କୁ ଗୁଣନାତ୍ମକ ଅଭେଦ ମଧ୍ୟ କୁହାଯାଏ। ଏଇଟା ଥିଲା ଅଭେଦ ଧର୍ମ। ତାପରେ ଦେଖିବା ବଣ୍ଟନ ଧର୍ମ। ବଣ୍ଟନ ଧର୍ମ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଆମେ ବଣ୍ଟନ ନିୟମ ବା ବଣ୍ଟନ ଧର୍ମକୁ ସବୁବେଳେ ୟୁଜ୍ କରନ୍ତି ଯେତେବେଳେ ଆମେ ଗୁଣନ କରିବା। ଆଗକୁ ଯେତେବେଳେ ଆମେ ବୀଜଗଣିତିକ ପରିପ୍ରକାଶ ବ୍ୟବହାର କରିକି ବିଭିନ୍ନ ଗୁଣନ ପ୍ରକ୍ରିୟା କରିବା, ସେତେବେଳେ ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ବଣ୍ଟନ ନିୟମ ବା ବଣ୍ଟନ ଧର୍ମ। ତାହେଲେ ବଣ୍ଟନ ଧର୍ମରେ ଦେଖ କ'ଣ ହୁଏ। ମନେକର ଆମ ପାଖରେ ତିନୋଟି ଗଣନ ସଂଖ୍ୟା ଅଛି ଏମ୍, ଏନ୍, ପି। ତାହେଲେ ଆମେ କିପରି କରିବା? ଆମକୁ ଦିଆହେଇଥିବ ଯଦି m into n plus p, ତାହେଲେ ଆମେ କ'ଣ କରିବା? M n plus m p, m n plus m p। ତାହେଲେ ପ୍ରଥମେ ଆମେ ଏମ୍କୁ ଏନ୍ ସାଙ୍ଗେ ଗୁଣନ କଲେ, ମଝିରେ ଯେହେତୁ ପ୍ଲସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ଦେଲେ, ତାପରେ ପୁଣି ଏମ୍କୁ ପି ସାଙ୍ଗେ ଗୁଣନ କଲେ। ଏଇଟା ହେଉଛି କ'ଣ? ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁସନ୍ ଲ। ଏଇଟା ତ ଗୁଣନର ଜାଣିଲେ ଆମେ ଗୁଣନାତ୍ମକ ଅଭେଦ। ସେଇଭଳି ଯୋଗାତ୍ମକ ଅଭେଦ ବା ଯୋଗର ଅଭେଦ। ଯୋଗର ଅଭେଦ ଧର୍ମ ଆମେ ଦେଖିନଥିଲେ, ଏବେ ଦେଖିବା ଯୋଗର ଅଭେଦ ଧର୍ମ। ତାହେଲେ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ଯେଉଁ ବି ଗଣନ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଆମକୁ ସେଇ ସଂଖ୍ୟା ମିଳିଥାଏ, ତାହାକୁ ଆମେ କହିଥାନ୍ତି ଯୋଗାତ୍ମକ ଅଭେଦ। ତାହେଲେ ଦେଖ, ମନେକର ଗୋଟେ ଗଣନ ସଂଖ୍ୟା ଏମ୍, ଏମ୍ରେ ଆମେ ଯଦି ଜିରୋକୁ ଯୋଗ କରୁଛନ୍ତି ତାହେଲେ ଆମକୁ ଆନ୍ସର୍ ମିଳୁଛି ଏମ୍। ତାହେଲେ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏସବୁ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ରେ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ। ୱାନ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ ଓ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ତାପରେ ନେକ୍ସଟ ଦେଖ, ସେଇଭଳି ଭାବରେ ଏବେ ଦେଖିବା ଯୋଗାତ୍ମକ ବିଲୋମୀ ବା ଯୋଗର ବିଲୋମୀ। ଯଦି ଆମେ ଦୁଇଟି ସଂଖ୍ୟାକୁ ଯୋଗ କଲେ, ଯଦି ଯୋଗଫଳ ଦେଖ, ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 0 ହେଉଛି, ତାହେଲେ ଦୁଇଟି ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ।
ତାହେଲେ ଦେଖ, ମନେକର ଆମକୁ ଗୋଟେ ସଂଖ୍ୟା ଦିଆହେଇଛି 5। 5ରେ କେତେ ଯୋଗ କଲେ ଆମକୁ 0 ମିଳିବ? ନା 5ରେ ଯଦି ଆମେ -5 ଯୋଗ କରୁଛନ୍ତି, ତାହେଲେ ଆମକୁ 0 ମିଳିବ। ତାହେଲେ 5 ଓ -5 ପରସ୍ପରର ଯୋଗାତ୍ମକ ବିଲୋମୀ, ବା ଆମେ କହିପାରିବା 5ର ଯୋଗାତ୍ମକ ବିଲୋମୀ -5 ଓ -5ର ଯୋଗାତ୍ମକ ବିଲୋମୀ 5। ତାହେଲେ ଏଠୁ ଆମେ କ'ଣ ଜାଣିଲେ? M plus minus m 0, ଯେଉଁଠିକି ଏମ୍ ବିଲଙ୍ଗ ଟୁ ଏନ୍ ବା ଏମ୍ ଗୋଟିଏ ଗଣନ ସଂଖ୍ୟା। ଏବେ ଦେଖିବା ଗୁଣନାତ୍ମକ ବିଲୋମୀ। ଯେମିତି ଯୋଗର ବିଲୋମୀ ଦେଖିଲେ, ସେଇଭଳି ଦେଖିବା ଗୁଣନାତ୍ମକ ବିଲୋମୀ। ତାହେଲେ ଗୁଣନାତ୍ମକ ବିଲୋମୀରେ କ'ଣ ହେବ? ମନେକର ଗୋଟିଏ ସଂଖ୍ୟା ହେଲା ଏମ୍, ବା ଗୋଟିଏ ଏମ୍ ହେଲା ଗୋଟିଏ ଗଣନ ସଂଖ୍ୟା। ତାହେଲେ ଏମ୍ରେ କେତେ ଗୁଣନ କଲେ ଆମକୁ 1 ମିଳୁଛି? ତାହେଲେ ଦେଖ, ଏମ୍ ଇଣ୍ଟୁ ଯଦି ଆମେ 1/m କରୁଛନ୍ତି, ଆମକୁ ଆନ୍ସର୍ ମିଳୁଛି 1। ତାହେଲେ ଦୁଇଟି ସଂଖ୍ୟାକୁ ଗୁଣିଲେ ଯଦି ଆମକୁ ଆନ୍ସର୍ 1 ମିଳୁଥାଏ, ତାହେଲେ ଦୁଇଟି ସଂଖ୍ୟା ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣିଲେ ଆମକୁ ଆନ୍ସର୍ 1 ମିଳୁଥାଏ, ତାହେଲେ ଦୁଇଟି ସଂଖ୍ୟା ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ଗୁଣନାତ୍ମକ ବିଲୋମୀ ବା କିପରି ବାହାର କରିବା? ମନେକର ଆମକୁ ଗୋଟେ ସଂଖ୍ୟା ଦିଆହେଇଛି 5। 5ର ଗୁଣନାତ୍ମକ ବିଲୋମୀ କେତେ ପଚରା ଯାଇଛି। ତାହେଲେ 5 ଇଣ୍ଟୁ ମନେକର ଏକ୍ସ, ମନେକର ଆମେ ଜାଣିନାହାନ୍ତି ଯେହେତୁ, ତାହେଲେ ମନେକର ତାର ଗୁଣନାତ୍ମକ ବିଲୋମୀ ହେଉଛି ଏକ୍ସ। ଏକ୍ସ ସହିତ ଗୁଣିଦେଲେ କେତେ ହେବ ଆନ୍ସର୍? ଆନ୍ସର୍ ହେବ 1। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 1/5। ତ ଏଇଥିରୁ ଆମେ ଜାଣିଲେ କ'ଣ କି 5ର ଗୁଣନାତ୍ମକ ବିଲୋମୀ 1/5। ତାହେଲେ ଗୋଟିଏ ସଂଖ୍ୟାକୁ ତାର ଗୁଣନାତ୍ମକ ବିଲୋମୀରେ ଗୁଣିଲେ କେତେ ହେବ ଆନ୍ସର୍? ଆନ୍ସର୍ ମିଳିବ 1। ନେକ୍ସଟ ଦେଖିବା ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବା। ଦେଖ, ୟୁକ୍ଲିଡୀୟ ପଦ୍ଧତି ଆମେ ଏ ବିଷୟରେ ପୂର୍ବରୁ ପଢ଼ିଛନ୍ତି, ଏବେ ଆମେ ତାକୁ ଟିକେ ଆଉଥରେ ମନେ ପକାଇବା। ୟୁକ୍ଲିଡୀୟ ପଦ୍ଧତି। ତାହେଲେ ଦେଖ, ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡିଆନ୍ ଆଲଗୋରିଦିମ୍ କ'ଣ? ତାହେଲେ ମୁଁ ତାକୁ ପ୍ରଥମେ ତାର ଫର୍ମୁଲାଟି ଲେଖୁଛି। ଫର୍ମୁଲାଟି ହେଲା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ତାହେଲେ ଦେଖ, ୟୁକ୍ଲିଡୀୟ ପଦ୍ଧତି କ'ଣ କହୁଛି ନା ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଠିକ୍ ଅଛି। ତାହେଲେ ଏଥିରୁ ଆମକୁ ଯଦି ଭାଜ୍ୟ ଦେଇଥିବ, ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ତାହେଲେ ଆମେ ଭାଗଶେଷ ବାହାର କରିପାରିବା। ଯଦି ଆମକୁ ଭାଜ୍ୟ ଏବଂ ଭାଗଫଳ ଓ ଭାଗଶେଷ ଦେଇଛି, ତାହେଲେ ମଧ୍ୟ ଆମେ ଭାଜକ ବାହାର କରିପାରିବା। ତାହେଲେ ଏଇ ପଦ୍ଧତିରୁ ଭାଗ ପ୍ରକ୍ରିୟାର ସୃଷ୍ଟି। ତାହେଲେ ୟୁକ୍ଲିଡୀୟ ପଦ୍ଧତିରୁ ଭାଗ ପ୍ରକ୍ରିୟାର ସୃଷ୍ଟି। ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, କେଉଁ ପ୍ରକ୍ରିୟାରୁ ଭାଗ ପ୍ରକ୍ରିୟାର ସୃଷ୍ଟି? ନା ୟୁକ୍ଲିଡୀୟ ପଦ୍ଧତିରୁ ଭାଗ ପ୍ରକ୍ରିୟାର ସୃଷ୍ଟି। ତାହେଲେ ଦେଖ, ଯଦି ଆର୍ ବା ଭାଗଶେଷକୁ କୁହାଯାଏ ଆର୍, ଦେଖ ମୁଁ ତାକୁ ଗୋଟେ କେମିତି ସିମ୍ବଲିକାଲି ଦେଖୁଛି, n equal to MP plus R। ତାହେଲେ ଦେଖ, ଏଇଥିରେ ଯଦି ଆର୍ଟା 0 ହୁଏ, ତାହେଲେ ଆମେ କ'ଣ କହିବା? ଯଦି ଆର୍ 0 ହେଲା, ତାହେଲେ ଆମେ କହିଥାଉ କି ଏନ୍ ସଂଖ୍ୟାଟି ପି ଦ୍ୱାରା ବିଭାଜ୍ୟ। ଯେଉଁଠି ଭାଗ ଶେଷଟା 0 ହୁଏ, ଯେଉଁ କ୍ଷେତ୍ରରେ ଭାଗଶେଷ 0 ହୁଏ, ଆମେ ସେଠି କହିଥାଉ କି ଏନ୍ ପି ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତାହେଲେ ନେକ୍ସଟ ହେଲା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ଓ ଅଯୁଗ୍ମ ଆମେ ଆଗରୁ ପଢ଼ିଛନ୍ତି, ଭଲ ଭାବରେ ସମସ୍ତେ ଜାଣିଛ। ଖାଲି ଆମେ ଟିକେ ଟିକେ, ଯେହେତୁ ଆମେ ବାସ୍ତବ ସଂଖ୍ୟା ଉପରେ ପଢ଼ୁଛନ୍ତି, ଆମେ ସବୁ ସଂଖ୍ୟା ଉପରେ କିଛି କିଛି ଜାଣିବା। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହିଥାନ୍ତି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? କ'ଣ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଦେଖ, 0 ଗୋଟେ ଯୁଗ୍ମ ସଂଖ୍ୟା, plus or minus 2, plus or minus 4, plus or minus 6, କାହିଁକିନା ନେଗେଟିଭ୍ ସଂଖ୍ୟା ହେଲେ ମଧ୍ୟ ତାହା 2 ଦ୍ୱାରା ବିଭାଜ୍ୟ, ପ୍ଲସ୍ ଅର୍ ମାଇନସ୍ 8, ଏସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତାପରେ ଦେଖ, ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟାର ଉଦାହରଣ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ plus or minus 1, plus or minus 3, plus or minus 5, plus or minus 7 dot dot। ତାହେଲେ ଜାଣିଲୁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କହିଥାନ୍ତି ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ କୁହାଯାଏ ଅଯୁଗ୍ମ ସଂଖ୍ୟା। ନେକ୍ସଟ ଦେଖିବା ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା।
ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। ତାହେଲେ ଦେଖ, ସମସ୍ତେ ୟାକୁ ମଧ୍ୟ ଜାଣିଛ, ପଢ଼ିଛ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି। ତାହେଲେ ଦେଖ, ଯେଉଁ ସଂଖ୍ୟା, ମୌଳିକ ସଂଖ୍ୟା କଥା ଯଦି କହିବା, ତାହେଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଉତ୍ପାଦକ ଥାଏ, ତାହେଲେ ସେକୁ କୁହାଯାଏ ମୌଳିକ ସଂଖ୍ୟା। ତାହେଲେ ଦେଖ, ପ୍ରତ୍ୟେକ ସଂଖ୍ୟାର ଦୁଇଟି ଥାଏ। କ'ଣ କ'ଣ ସେ ଦୁଇଟି? ଗୋଟେ ହେଲା ସିଏ ନିଜେ, ଆଉ ଗୋଟେ ହେଲା ୱାନ୍। ତାହେଲେ ତାକୁ କୁହାଯାଏ ମୌଳିକ ସଂଖ୍ୟା। କିନ୍ତୁ ଯୌଗିକ ସଂଖ୍ୟାର କ'ଣ ହୁଏ ନା, ଯୌଗିକ ସଂଖ୍ୟାର ସେ ସଂଖ୍ୟା ନିଜେ ଏବଂ ଏକକୁ ଛାଡ଼ିଦେଲେ ଅନ୍ୟାନ୍ୟ ଉତ୍ପାଦକ ମଧ୍ୟ ଥାଏ। ତାହେଲେ ଏବେ ଆମେ ଡିଫରେନ୍ସ ଦେଖିବା ବା ଯୌଗିକ ସଂଖ୍ୟାର ଏକ୍ଜାମ୍ପଲ୍ ଏବଂ ମୌଳିକ ସଂଖ୍ୟାର ଏକ୍ଜାମ୍ପଲ୍। ତାହେଲେ ଫାର୍ଷ୍ଟ ଦେଖିବା ମୌଳିକ ସଂଖ୍ୟା, ଯାହାର ଦୁଇଟି ମାତ୍ର ଉତ୍ପାଦକ ଥାଏ, ଗୋଟେ ହେଲା ୱାନ୍ ଆଉ ଗୋଟେ ହେଲା ସେ ନିଜେ। ତାହେଲେ ମୌଳିକ ସଂଖ୍ୟା କିଏ ହେବ? 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5, 7, 13, 17, 11, ହଁ, 11, ତାପରେ ଡଟ, ଏସବୁ ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା, ଯାହାର କେବଳ ଦୁଇଟି ଉତ୍ପାଦକ ଥାଏ। ତାପରେ ଯୌଗିକ ସଂଖ୍ୟା କିଏ? ୟାକୁ ଛାଡ଼ି ଦେଇକି ଆଉ ଯେତିକି ସଂଖ୍ୟା ରହିଲେ, ଏକ୍ଜାମ୍ପଲ୍ 4, 6, 8, 10, 12, 16, 14, 18 ହେଲା। ତାହେଲେ ପ୍ରଥମେ ଏମିତି କ୍ୱେଶ୍ଚିନ୍ ଆସେ, କେବଳ ଗୋଟିଏ ସଂଖ୍ୟା ଅଛି ଯିଏକି ଯୁଗ୍ମ ମୌଳିକ। କେବଳ ଗୋଟିଏ ସଂଖ୍ୟା ଅଛି ଯିଏକି ଯୁଗ୍ମ ଏବଂ ମୌଳିକ, ସେ ହେଉଛି 2। ହେଉଛି ଗୋଟିଏ ସଂଖ୍ୟା ଯିଏକି ଯୁଗ୍ମ ଏବଂ ମୌଳିକ। ଆଉ ସବୁ ଯୁଗ୍ମ ସଂଖ୍ୟା ଯୌଗିକ। 2କୁ ଛାଡ଼ିଦେଲେ ଆଉ ସବୁ ଯୁଗ୍ମ ସଂଖ୍ୟା ଯୌଗିକ। କେବଳ 2 ହେଉଛି ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। ଆଉ ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା କିଏ? ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା ମଧ୍ୟ 2। ତାହେଲେ 1 କ'ଣ? 1 ଗୋଟେ ମୌଳିକ ସଂଖ୍ୟା ନୁହଁ କିମ୍ବା ଯୌଗିକ ସଂଖ୍ୟା ନୁହଁ, ସେ ହେଉଛି ସ୍ୱତନ୍ତ୍ର ସଂଖ୍ୟା। କେହି ବି ମୌଳିକ ସଂଖ୍ୟାରେ କନଫ୍ୟୁଜ୍ ହେଇକି 1କୁ ରଖିବନି, କାହିଁକି ନା 1ର ଦୁଇଟି ଉତ୍ପାଦକ ନାହିଁ। 1ର ଉତ୍ପାଦକ ଗୋଟିଏ, ସେଟା ହେଉଛି 1। ସେଥିପାଇଁ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ମୌଳିକ ସଂଖ୍ୟା ଭିତରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 2। ଠିକ୍ ଅଛି। ତାହେଲେ ଆଜି ଆମେ ପଢ଼ିଲେ କ'ଣ? ଆଜି ଆମେ ପ୍ରଥମେ ପଢ଼ିଲେ ବିଭିନ୍ନ ସଂଖ୍ୟା ବିଷୟରେ ଜାଣିଲେ, ଗଣନ ସଂଖ୍ୟା ସେଟ୍ରେ ଯୋଗ ଏବଂ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ପଢ଼ିଲେ। ତାହେଲେ ଆଉ କ'ଣ ଜାଣିଲେ ଆମେ? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଜାଣିଲେ। ତେଣୁ ଆଜିର ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭଲ ଭାବରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ସେଇଟାକୁ ଆଉ ଥରେ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। Thank you.